ବୌଦ୍ଧ ଘଣ୍ଟାପଡ଼ା ଥାନା ଟୁଡ଼ିବାହାଲ ଜଙ୍ଗଲରେ କମ୍ବିଂ ଅପରେସନ ବେଳେ ମାଓ କ୍ୟାମ୍ପ ଠାବ ହୋଇଥିବା ସୂଚନା ମିଳିଛି ଏବଂ ଯବାନଙ୍କୁ ଦେଖି କ୍ୟାମ୍ପରୁ ମାଓବାଦୀମାନେ ଛତ୍ରଭଙ୍ଗ ଦେଇଛନ୍ତି। ଏହି ଅପରେସନରେ ଏସ୍ଓଜି ଯବାନ, ଡିଭିଏଫ୍ ଯବାନ, ବମ୍ ସ୍କ୍ୱାଡ୍ ସାମିଲ ହୋଇଥିଲେ। ମାଓ କ୍ୟାମ୍ପରୁ ବିପୁଳ ପରିମାଣର ମାଓ ସାମଗ୍ରୀ ଏବଂ ବିସ୍ଫୋରକ ଜବତ ହୋଇଛି। ବୌଦ୍ଧ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ କେକେବିଏନ୍ ମାଓ ସଂଗଠନର ମାଓବାଦୀଙ୍କ ଗତିବିଧି ଜାରି ରହିଥିବା ବେଳେ ବୌଦ୍ଧ ପୋଲିସ ଏବଂ ଏସ୍ଓଜି ଯବାନଙ୍କ ପକ୍ଷରୁ କମ୍ବିଂ ଅପରେସନ ଜାରି ରହିଛି। ଗତକାଲି ଘଣ୍ଟାପଡ଼ା ଥାନା ଟୁଡ଼ିବାହାଲ ଜଙ୍ଗଲରେ ଯବାନମାନେ ସର୍ଚ୍ଚ ଅପରେସନ କରୁଥିବା ସମୟରେ ମାଓ କ୍ୟାମ୍ପ ଠାବ କରିଥିଲେ। ବମ୍ ସ୍କ୍ୱାଡ୍ ମାଓ କ୍ୟାମ୍ପରେ ସର୍ଚ୍ଚ କରୁଥିବା ବେଳେ ଦୁଇଟି ଡ୍ରମ୍ ମାଟି ତଳେ ପୋତା ହୋଇଥିବା ଦେଖିବା ପାଇଁ ପାଇଥିଲେ। ଦୁଇଟି ଡ୍ରମ୍ରେ ମାଓ ସାମଗ୍ରୀ ଏବଂ ବିସ୍ଫୋରକ ରହିଥିଲା।